ଖୋର୍ଦ୍ଧାରୁ ବାହାରିବ ଗୋଟେ ବିରାଟ ପଟୁଆର, 10,000 ଲୋକ ଏକାଠି ହେଇ ଗୋଟେ ପ୍ରସେସନ କରି ଆସିବୁ ଭୁବନେଶ୍ୱର। ଏବଂ ସେଦିନ ଚେଷ୍ଟା କରୁଛୁ ଆମେ ରାହୁଲ ଗାନ୍ଧୀକି ଆଣିବା ପାଇଁ। ଆମର ମଧ୍ୟ ବିରାଟ ଆକାରରେ ଗୋଟେ ବୈଠକ ଡକା ହେଇଛି ଖୋର୍ଦ୍ଧା ସହରରେ ସେଇ 29 ତାରିଖ। ତାଙ୍କର ନଡ୍ଡା ଆସୁଛନ୍ତି, ଇଆଡ଼େ ନବୀନ ବାବୁ ଡାକିଛନ୍ତି, ଇଆଡ଼େ ଶରତ ପଟ୍ଟନାୟକ 29 ତାରିଖ ଦିନ କହିଛନ୍ତି ଖୋର୍ଦ୍ଧାର ଗୋଟେ ବୈଠକ କରିବା ପାଇଁ। ମୁଁ ଏଇନା ଖୋର୍ଦ୍ଧାରୁ ଆସୁଛି। ଜାନକୀବଲ୍ଲଭ ପଟ୍ଟନାୟକଙ୍କର ଯେଉଁ ଗାର୍ଡ଼େନ, ସେଥିରେ 5 ଏକର ଜମି ସରକାର ଦେଲେ, ମିଶେଇଲୁ। ଟାଟା କମ୍ପାନୀ, ଜିତୁ ମିତ୍ର MLA Khordha, Sanjay Patnaik, Sisir Parida ଏବଂ ଅନ୍ୟାନ୍ୟମାନେ ହାରାହାରି 500ରୁ 1000 ଲୋକ ପ୍ଲାଣ୍ଟେସନ୍ କରିକି ଆସୁଛୁ। ଆଜି ସେଇଠି ଆମର ଡେଟ୍ 29 ତାରିଖ ଫିକ୍ସ ହେଇଛି। ଆମେ ଖୋର୍ଦ୍ଧା ବରୁଣେଇ ତଳେ ଗୋଟେ ଗାର୍ଡ଼େନ୍ ଅଛି ସଞ୍ଜୟ ପଟ୍ଟନାୟକଙ୍କର, ସେଇ ଗାର୍ଡ଼େନରେ ଗୋଟେ କଂଗ୍ରେସ ଦଳର ବୈଠକ କରିବୁ। ବିଜେଡ଼ି ତା ଧନ୍ଦାରେ ଲାଗି ରହିଛି। କିପରି 2024ରେ ଆମେ ଶାସନକୁ ଆସିବୁ ଏବଂ ଖୋର୍ଦ୍ଧାରେ ଯେଉଁ ପଦଯାତ୍ରା କ୍ଲୋଜିଂ ହେବ, ଆମେ 10,000 ଲୋକଙ୍କୁ ଡାକିବୁ। ବରୁଣେଇ ତଳେ ଏକାଠି ହେଇ ମା ବରୁଣେଇ କରୁଣେଇ ଆଶ୍ରୟ ନେଇ ପୂଜା କରି, କାରଣ ଯେତେ କଳିଙ୍ଗ ଯୁଦ୍ଧ ହେଇଛି, ଯେତେ ଯୁଦ୍ଧ ରାଞ୍ଚି ବିଜୟ ହେଇଛି, ପୁରୀ ମହାରାଜା ସେତେବେଳେ ସମସ୍ତେ ସେଇ ବରୁଣେଇ କରୁଣେଇକି ପୂଜା କରି ଯୁଦ୍ଧକୁ ଯାଆନ୍ତି। ଦଳ ବେହେରା, ଜୟରାଜଗୁରୁ ଏବଂ ବକ୍ସି ସମସ୍ତେ ମା ବରୁଣେଇ କରୁଣେଇ ପୂଜା କରି ଯୁଦ୍ଧକୁ ବାହାରନ୍ତି ଆଉ ଜିତନ୍ତି, ସକ୍ସେସଫୁଲ୍ ହୁଅନ୍ତି। ଆମେ ସେମିତି ସ୍ଥିର କରିଛୁ, କାଲି ପ୍ରିପାରେସନ୍ କରିବୁ। 29 ତାରିଖ ମିଟିଂ ବିରାଟ ଆକାରରେ ଯେଉଁ ପଦଯାତ୍ରା ଶରତ ପଟ୍ଟନାୟକ କରିବେ ସାରା ଓଡ଼ିଶା, ଅକ୍ଟୋବର 31 ତାରିଖରୁ ଇନ୍ଦିରା ପାର୍କରୁ ଆରମ୍ଭ ହେବ, ପରେ କ୍ଲୋଜ୍ ହେବ ଭୁବନେଶ୍ୱରରେ। ଖୋର୍ଦ୍ଧାରୁ ବାହାରିବ ଗୋଟେ ବିରାଟ ପଟୁଆର, 10,000 ଲୋକ ଏକାଠି ହେଇ ଗୋଟେ ପ୍ରସେସନ କରି ଆସିବୁ ଭୁବନେଶ୍ୱର। ଏବଂ ସେଦିନ ଚେଷ୍ଟା କରୁଛୁ ଆମେ ରାହୁଲ ଗାନ୍ଧୀକି ଆଣିବା ପାଇଁ। ଗୋଟେ ଲୋକ 2 ଲକ୍ଷ ଲୋକଙ୍କୁ ଡାକି କଂଗ୍ରେସ ଦଳର ଗୋଟେ ବଡ଼ ମିଟିଂ କରିବୁ। ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ସମସ୍ତେ ଏକ ହେଇ 2024ରେ ଯେମିତି ରାଜ୍ୟ କଂଗ୍ରେସ ଭାଇମାନେ ସମସ୍ତେ ଶରତ ପଟ୍ଟନାୟକ ନେତୃତ୍ୱରେ ଏକାଠି ହେଇ ଲଢ଼ିବୁ, ସେଇଥିପାଇଁ ଆମର ପ୍ରିପାରେସନ୍ ମିଟିଂ ମଧ୍ୟ 29 ତାରିଖ ଦିନ ଡକାଯାଏ।